ସୋନାଲି ନନ୍ଦକୁ ବହୁତ, ସୋନାଲି ନନ୍ଦ ବୋଲି ଗୋଟେ ଝିଅକୁ ବହୁ ମାନେ ଏତେ ଏତେ ବଡ ଜାଗା ଦେଇଥିଲି ଆମ ଘରେ, ମୋ ହୃଦୟରେ।
ରଖ ମୁହଁରେ। ଈଶ୍ୱର ଯାହା କରନ୍ତି
ସୁଇସାଇଡ ମୁଁ କରିବି, ତାପରେ ସିଏ ଜାଣିବ ଯେ ଗୋଟେ ଜିନିଷ, ଗୋଟେ ପୁଅକୁ ଖାଲି ଖେଳ ଘର ନୁହଁ, ଆସିବି ପୁଅ ସାଙ୍ଗେ ଖେଳିଦେବି।
ଆଚ୍ଛା, ତମେ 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 କିଛି ଫରକ ପଡିବନି, କଷ୍ଟ ହବ।
କହିବ କହିବ ମୁଥି ଦେଖିଛୁ, ମୁଥି ମାରିକି ତୋ ବତିଶ ଝଡିଦେବି, ତୋ ବାପା ମା ଆଗରେ ଯାଇ ପଡିବୁ।
ମାରିଚା।
ଏମିତିଆ କଥାବାର୍ତ୍ତା ବି ସେ କରିଛି, ମୁଁ ସହିଛି।
ହଁ, କର।
ଛାଡି ଦିଅନ୍ତି, ହଁ ତୁ ଯା ଯା, ତା ସାଙ୍ଗେ ଦେଖା କରିବୁ, ରାତି ଅଧରେ ଯା, ରାତି 3ଟା ବେଳେ ଯା, ରାତି ଯାକ ପବ୍ ଯା।
ଏମିତି ହବ କି? ଜଣେ ରିଲେସନସିପ ରହିଛି ମାନେ
ଆଉ ଡେଲି ଡେଲି ତାର ଇଚ୍ଛା ପବ୍ ଯିବାକୁ, ଡିସ୍କୋ ଯିବାକୁ, ନାଚିବାକୁ। ସେ ଯୋଉ ଭଳିଆ ପିଲାଙ୍କ ସାଙ୍ଗେ ମିଶୁଚିବୁ, ସେ ପିଲାମାନେ ତା ପାଟିରୁ ଖାଲି ଭାଷା ଦୋ ଅକ୍ଷରି ବାହାରୁଛି ଖାଲି, ସେମିତି ପିଲାଙ୍କ ସାଙ୍ଗେ ସେ ମିଶୁଛି। ମୁଁ ମନା ନାଇଁ, ମୋର ତାପରେ ଭରସା ନାହିଁ ବୋଉ, ସେ କଣ ନା କଣ କରିଦବ।
ତମ ଫଟୋ ନେଇ କଣ ତମେ ତ ପୁଅ ପିଲାଟା, ତମ ଫଟୋ ନେଇ ସେ
ନାଇଁ, ତାର ମୋର ଫଟୋ ଅଛି, ଦି ଜଣ ଯାକର ଫଟୋ।
କଥା ହଉ। ଆରେ ସେଇଟା ଝିଅ ପିଲା, ଝିଅ ପିଲା ପାଇଁ ପ୍ରୋବ୍ଲେମ, ପୁଅ ପିଲା ପାଇଁ କଣ ପ୍ରୋବ୍ଲେମ?
ତାର ଝିଅ କିଛି ନାହିଁ, ତାର ଝିଅ ବୋଲି କିଛି ଲକ୍ଷ୍ୟ ଅଛି? ସେ ଜାଣିଛି ଏ ରିଲେସନସିପ ଟା ମାଉସୀ ମଉସା ସମସ୍ତେ ଜାଣିଲେଣି, ଦୁନିଆ ଯାକ ଜାଣିଲେଣି, ଅଜା।
ହଁ ଯେ ଶୁଣ, ତମେ ଯଦି ଏମିତି ଜିନିଷକୁ ଦି ତିନି ଥର ଜାଣୁଛ, ତମେ କାହିଁକି ତା ପଛରେ ପଡିଛ?
ନାଇଁ, ଆଉ ପଛରେ ପଡିବି କଣ? ପଛରେ ତ ଏତିକି ପଡିବା କଥା ସରିଲା। ଆଉ ପଛରେ ଭଲ ବୋଉ ଭଲ ପାଉଥିଲି ବୋଲି ଆପଣଙ୍କ ସାଙ୍ଗରେ ରିଲେସନସିପ ବିଲ୍ଡ ହେଇଥିଲା, ଆପଣ ଘରକୁ ପଳେଇ ଆସିଥିଲେ, ସବୁ ଜିନିଷ ହେଇଥିଲା ବୋଲି।
ହଉ ଶୁଣ, ଜିନିଷ ଜୀବନରେ ଯାହା ହୁଏ ଭଲ ପାଇଁ ହୁଏ।
ମତେ ଟିକେ ଏଇଠି ଛାଡ଼ିଦେ। ତାପରେ ଛାଡ଼ିଦେଲା ସେ ତାକୁ, ଛାଡ଼ିଦେଇ ଘରକୁ ଆସିଲା। ସରିତା ମତେ ଏ କଥା କହିଲା। ତାପରେ ତାକୁ ଫୋନ କଲା ବେଳକୁ ମତେ ମୋ ଫୋନ ଜମା ଉଠେଇଲାନି ସେ। କିଏ? ସୋନାଲି। ଫୋନ ସୁଇଚ୍ ଅଫ୍ କରିଦେଲା, ଫୋନ ସୁଇଚ୍ ଅଫ୍ କରିଦେଲା। ତାପରେ ମତେ ଅବଭିୟସଲି ଟେନସନ ବଢିବ, କହିଲି ସୁଇଚ୍ ଅଫ୍ କଣ କରିଦେଲା ଫୋନଟା, ଏମିତି କେବେ ହେଇନି ସେ ଫୋନ ଉଠଉନି। ଯାହା ହେଇଥିଲା ଏ ସାରସ୍ୱତ ସାଙ୍ଗେ ଥରେ ଯୋଉ ଯାଇଥିଲା, ଫୋନ ଉଠଉନଥିଲା। ତ ଆଜି କାହିଁ ଫୋନ ଉଠଉନି? ଏଠୁ ମୁଁ ଚୁପ ରହିଲି। ସିଏ କଲ୍ ବ୍ୟାକ୍ କଲା, କଲ୍ ବ୍ୟାକ୍ କଲା ଯେ ନେଟୱାର୍କ ନାହିଁ। ଯେହେତୁ ମୁଁ କହିଲି ତୁ ନେଟୱାର୍କ ନାହିଁ, ସରିତା ଫୋନ, ସେ ମତେ କହିଲା ନା ଆମେ ସରିତାର ମୋର ଅଛୁ, ତା ଦିଦି ଘରଠି ଅଛୁ, ଆମେ ଯାଉଛୁ ଦବା ପାଇଁ, କାର୍ଡ ଦବା ପାଇଁ ଶ୍ୱେତା ଘରକୁ। ମୁଁ ଏଠୁ ସବୁ ମିଛ, ସରିତା ସାଙ୍ଗେ କଥା ହେଇଯାଇଛି, ସରିତା କହିଛି ଅଲରେଡି ଯେ ଶ୍ୱେତା ସାଙ୍ଗରେ, ଶ୍ୱେତା ଘରେ ସେ କାର୍ଡ ଦେଇ ସାରିଲେଣି। ତାପରେ ତା ଦିଦି ଘରଠି ଅଛନ୍ତି, ଏ ତା ଦିଦି ଘରେ ନାହାନ୍ତି, ସେ ମାର୍କେଟରେ ଛାଡିକି ଆସିଲା ଝୁମକା କିଣିବ ବୋଲି, ହେଲା କି।
ହୁଁ ହୁଁ।
ତାପରେ ଏଠୁ ମୁଁ ଯେତେବେଳେ ଫୋନ କଲି ଆକୁ, ପୁଚୁକି ମତେ ଫୋନ କଲା, ମୁଁ ତାକୁ ଯେତେବେଳେ କହିଲି ସରିତା ଫୋନ କରୁନାହାନ୍ତି, ଫୋନ ଲାଗୁନି। ତାକୁ ଡାଉଟ୍ ହେଇଛି ନା କଣ, ମୋ ଫୋନ କାଟିକି ସେ ସାଙ୍ଗେ ସାଙ୍ଗେ ସରିତାକୁ ଫୋନ କରିଛି। ତାପରେ ମୁଁ ସରିତାକୁ ଫୋନ କଲା ବେଳକୁ ସରିତା ଫୋନ ୱେଟିଂ। ସେଠୁ କନଫରେନ୍ସ କଲା ସରିତା। ସେଠୁ କହିଲା ହଁ ଭାଇ, ମୁଁ ଏମିତି କହିଦେଲି, ସେ ସୁନିତା ପାଖରେ ଅଛି ଆଉ ମୁଁ ଯାଉଛି ତାକୁ ଆଣିବାକୁ ଯିବି। ତାପରେ ଏଠୁ ମୁଁ ସୋନାଲିକି ଯେତେବେଳେ କହିଲି ମତେ ଭିଡ଼ିଓ କଲ୍ କର, ତମେ ଅଛ ମାର୍କେଟରେ, ମତେ ଭିଡ଼ିଓ କଲ୍ କର। ସେଠୁ ସାଙ୍ଗେ ସାଙ୍ଗେ ଫୋନଟା ଚିଲେଇକି ରାଗିକି, ତୁ କିଏ ତତେ ମୁଁ ଭିଡ଼ିଓ କଲ୍ କରିବି, ଫୋନଟା ସୁଇଚ୍ ଅଫ୍ କରିଦେଲା। ମନରେ ଡାଉଟ୍ ଆସିବ କି ନାହିଁ କହିଲେ ବୋଉ? ମୁଁ ତ ମଣିଷ ନା।
ଯେ ଏଇଠି ଡାଉଟ କଣ ହବାର କଣ ଅଛି ଜିନିଷ ଏତେ କିଛି ନାହିଁ।
ମିଛ ମିଛ ମତେ କହିଲା ସରିତା, ମତେ କହିଲା ମୁଁ ସରିତା ପାଖରେ ଅଛି, ସରିତା ଦିଦି ଘରେ ଅଛି, ହେଲା କି। ଦେଖିଲା ବେଳକୁ ସରିତା ପାଖରେ ସେ ନାହିଁ। ସରିତାକୁ ଫୋନ କଲା ବେଳକୁ ସରିତା କହୁଛି ମୁଁ ତାକୁ କେତେବେଳୁ ଛାଡିକି ଆସିଲିଣି, 2 ଘଣ୍ଟା ହବ ମୁଁ ତାକୁ ଛାଡିକି ଆସିକି। ସେ ଗୋଟେ ମାର୍କେଟିଂ କରିବ ବୋଲି କହିଲା, ମୁଁ ଇୟରିଂ ଫିୟରିଂ କିଣି ମୋ ଛାଡ଼ିଦେ। ତାପରେ ତାକୁ ଫୋନ କଲା ବେଳକୁ ସେ କହୁଛି ମୁଁ ଜଣଙ୍କ ଦିଦି ଘରେ ଅଛି। ସେ ସାରସ୍ୱତ ସାଙ୍ଗରେ ଦେଖା କରୁଥିବ, ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ସେ ସାରସ୍ୱତ ସାଙ୍ଗରେ ହିଁ ଦେଖା କରିଥିବ।
ସାରସ୍ୱତ ସାଙ୍ଗରେ ଦେଖା କରିଲେ
ନହେଲେ ମତେ ମିଛ କଣ ପାଇଁ କହିବ କହୁନାହାନ୍ତି? ପୁରା ଚିଡିକି ରାଗିକି ଫୋନ କରିଦଉଛି।
ସାରସ୍ୱତ ସାଙ୍ଗରେ ଦେଖା କରିଥିବ କି ଆଉ କାହା ସାଙ୍ଗେ ଦେଖା କରିଥିବ କେମିତି ଜାଣିଲ?
ହଁ, ଆଉ କାହା ସାଙ୍ଗେ ଦେଖା କରୁଥିବ ଯୋଉଟା କି ମତେ ଲୁଚଉଛି, ଯେହେତୁ ମୁଁ ରାଗିବି ମତେ ଲୁଚ କାହିଁକି ସିଏ ଲୁଚଉଛି ନା ବୋଉ, ସିଏ ଲୁଚଉଛି।
ଲୁଚେଇବାର କଣ ଅଛି? ଠିକ ଅଛି, ମୁଁ ତାକୁ ପଚାରେ।
ତାପରେ ତାପରେ ନାଇଁ, କିଛି ପଚାରିବେନି ପ୍ଲିଜ, ମୋର କିଛି ପଚାରିବେନି। ମୁଁ ଆପଣଙ୍କୁ ଖାଲି ନା, ଆପଣ ନ ଜାଣନ୍ତୁ, ସିଏ ଯଦି କେବେ କହିବ କହିବ, ପଚାରିକି କଣ ଲାଭ?
ନ ପଚାରିଲେ ମୁଁ କଥା ଜାଣିବି କେମିତି?
ମୁଁ ଆପଣ ଯୋଉ ଭାବୁଥିବେ ନା ମୁଁ ଡାଉଟ କରୁଛି ଖାଲିଟାରେ ବୋଲି।
ନାଇଁ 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 ନାଇଁ, ମୁଁ ଡାଉଟ ଖାଲିଟାରେ ଡାଉଟ ନାହିଁ, ମୋର କହିବା କଥା।
ବର୍ତ୍ତମାନ ଫୋନ କରୁନାହାନ୍ତି, ଫୋନ ସୁଇଚ୍ ଅଫ୍ ଅଛି, ଫୋନ ସୁଇଚ୍ ଅଫ୍ ସିଧା କରିଦେଲା।
ଶୁଣ, ତମେ ଯଦି ଏମିତି ଜିନିଷକୁ ଦି ତିନି ଥର ଜାଣୁଛ, ତମେ କାହିଁକି ତା ପଛରେ ପଡିଛ?
ନାଇଁ, ଆଉ ପଛରେ ପଡିବି କଣ? ପଛରେ ତ ଏତିକି ପଡିବା କଥା ସରିଲା। ଆଉ ପଛରେ ଭଲ ବୋଉ ଭଲ ପାଉଥିଲି ବୋଲି ଆପଣଙ୍କ ସାଙ୍ଗରେ ରିଲେସନସିପ ବିଲ୍ଡ ହେଇଥିଲା, ଆପଣ ଘରକୁ ପଳେଇ ଆସିଥିଲେ, ସବୁ ଜିନିଷ ହେଇଥିଲା ବୋଲି।
ହଉ ଶୁଣ, ଜିନିଷ ଜୀବନରେ ଯାହା ହୁଏ ଭଲ ପାଇଁ ହୁଏ। ଯାହା ହଉଛି ଭଲ ପାଇଁ ହଉଛି, ଯାହା ହୁଏ ଭଲ ପାଇଁ। ଯଦି ତମର ଯଦି ସେ ନଥିବ, ତମେ ତ ପୁଣି କିଛି ଗୋଟେ ଜିନିଷ ଜାଣିଲେ ତ ଛାଡିବ ନା। ସେ ନାହିଁ ଲାଇଫରେ, ତମ ଲାଇଫରେ ସେ ନାହିଁ ଗୋଟେ ଯେତେବେଳେ
ସେ କଣ ଖୁସିରେ ରହିବ ଏମିତି ହେଲେ? ଜଣଙ୍କ ପରେ ଜଣେ, ଜଣକୁ ଜଣକୁ ଧୋକା ଦେଲେ।
କିଏ ଖୁସିରେ ରହିବ, କିଏ ନ ଖୁସିରେ ରହିବ, ମୁଁ ଆଉ କିଛି ଭାବୁନି। କାହିଁକି ନା ମୁଁ ମୋ ଦେହ ଖରାପ ହେଲା ଦିନୁ ମୁଁ ବର୍ତ୍ତମାନ ଭାବୁଛି ମୁଁ କେମିତି ନିଜେ ଠିକ ହେବି। ଯିଏ ଯାହା କରିବ ସିଏ ଯାହା ପାଇବା। କଣ କରିବି? ଦୁନିଆରେ ଜନ୍ମ କରିଛି ବୋଲିକି କଣ ସମସ୍ତଙ୍କୁ ମୁଁ ତ ସବୁବେଳେ ପିଲାମାନଙ୍କୁ ଭଲ କଥା ଶିଖାଏ, ବତାଏ, ସବୁ କରେ। ଛୋଟ ଛୋଟ ବେଳୁ ମୁଁ ସବୁବେଳେ କହେ ଏଇଟା କର, ସେଟା
କାହିଁକି ଜଣଙ୍କ ସାଙ୍ଗରେ ମୁଁ କାହିଁକି ରହିବାନି ଆମେ? କଣ ତା ପାଖରେ ଅଭାବ ଅଛି ଆମେ ରହିବାନି?
ସିଏ କଣ ପାଇଁ ତାର ସେ ବି ତ ବହୁତ ଭଲ ପାଉଥିଲା, ସେ ତ ବହୁତ ଭଲ କହେ।
ସବୁବେଳେ ତ ପ୍ରଥମରୁ ତ ସେ ବହୁତ ପସନ୍ଦ କରିଥିଲା ବୋଲିକି ତ ଅଜୟ ସାଙ୍ଗରେ ଆସିଲା ନା।
ତା ପାଇଁ ସବୁ ଅଳ୍ପ ଦିନ, ମାନେ ଅଳ୍ପ ଦିନ ପା କହିଲି, ଅଳ୍ପ ଦିନ ପରେ।
ଅଳ୍ପ ଦିନ ତାକୁ ଗୋଟେ କମ ଜିନିଷ ଗୋଟେ ଯଦି କିଛି ଅଖାଡୁଆ ଲାଗିଲା, ସେ ତାର ନେଚର ସେ କହିବା କଥା ଜୀବନ ଟା ସବୁବେଳେ ସରଳ ଭାବରେ ଚାଲୁ। ପ୍ରତି ମଣିଷ ଭଲ ହେଇଥାଉ, ସବୁ ଗୁଡା ଭଲ ହେଇଥାଉ, ଏମିତି ତ ହେଇପାରିବନି। ଆମେ ବି ତ ଭଲ ନୁହେଁ, ଆମର ବି କିଛି ଖରାପ
ଭଲ ହବ ଏଇ ସବୁ କାମ ଗୁଡା କଲା ପରେ ତ ମୋ ମନକୁ ଡାଉଟ ଆସିବ ନା।
ହଁ।
ଯେତେବେଳେ ଡାଉଟ ଆସୁଛି ଡାଉଟ ଆସୁଛି ତ ମୁଁ ତ କ୍ଲିୟର ହଉଛି।
ଠିକ ଅଛି ତମେ ଏଗୁଡାକୁ ଜାଣିଥିଲେ ଯେ ତମେ ଆଉ ସେସବୁ କଥା ତାକୁ ଖେଳାନି କି ପଚାରନି, କାହିଁକିନା ପଚାରିଲା ମାନେ ତମେ ତମକୁ ଇଆଡୁ ସିଆଡୁ କଥାବାର୍ତ୍ତା କରିବ, ମିସବିହେଭ କରିବ।
ସେ ଚିଡୁଛି ବା ପଚାରିଲେ ଚିଡିକି ଫୋନ ସୁଇଚ ଅଫ୍ କରିଦଉଛି। ମୁଁ ତାକୁ ପଚାରିଲି ତାହେଲେ
ତେଣୁ ତମେ ଚୁପ ରହିଯା। ତମେ ଜମା ଫୋନ କରିବନି, ପଚାରିବନି, କାହିଁକିନା ତମକୁ ଯଦି ଏମିତି ଜିନିଷ ଲାଗିଲାଣି, ଜାଣିଲଣି, ଦେଖିଲଣି, ସବୁ ଜିନିଷ ଜାଣିଲଣି, ତେଣୁ ତମେ ତା ମାନେ
ମୁଁ ସେ ନା, ଅଭିଶାପ ଗୁଡା ପଡିବ ନା ତାପରେ, ଅଭିଶାପ ଗୁଡା ପଡିବ ସବୁ।
ଶୁଣ।
ଯୋଉ କାନ୍ଦ ମୁଁ କାନ୍ଦିବି ଏବେ। ଆମ ଘରକୁ କଣ ପାଇଁ ଆସିଥିଲା ବୋଉ? କଣ ପାଇଁ ଏତେ ଦିନ ପ୍ରତିଦିନ ଘରକୁ ଆସିବ, ମମି ଡାଡିଙ୍କ ସାଙ୍ଗେ ରିଲେସନସିପ ବଢେଇବ, ତୋର ଯଦି ରହିବାର ନାହିଁ।
ମୁଁ ତ କହିଛି ଯେ ତ ବହୁତ ଭଲ ପାଉଥିଲା ସେ ତ ସବୁବେଳେ ତମ ବିଷୟରେ ମତେ କହେ।
ତାର ସବୁ ଅଳ୍ପ ଦିନ ଭଲ ପାଇଲା, ସଇଲା, ମଜାମସ୍ତି କଲେ, ବୁଲାବୁଲି କଲେ, ସଇଲା। ବର୍ତ୍ତମାନ ଇଚ୍ଛା ହଉନି ଆଉ କଣ କରିବି ମୁଁ?
ଆଉ ତମେ ଯଦି ଜାଣୁଛ ତାହେଲେ ତମେ କାହିଁକି, ତମେ ଯଦି ଜାଣୁଛ ସେ କାହିଁ ଏତେ ମନ ଭିତରେ ଭାବୁଛି କରୁଛି।
କେବଳ ତ କହିଲି କାହିଁକି ନା ମୁଁ ମୋ ପାଇଁ ବଞ୍ଚିନି କେବେ। ମୁଁ ମୋ ଡାଡି ମମି ଆପଣ ମାନେ ସମସ୍ତେ ଖୁସିରେ ରହିବେ ବୋଲି ବଞ୍ଚିଛି।
ହଁ ହେଲା ହେଲା। ଆରେ ଶୁଣ, କୋଉ ଜିନିଷ ଦୁଃଖ ରହିବନି, ଆଜି ଦୁଃଖ କାଲିକି ରହିବନି। ଡାଡି ମମି ସବୁବେଳେ ରହିବେ, ଆମେ ସବୁବେଳେ ରହିବୁ। ଏଇ ଜିନିଷଟା ଆଜି ଦୁଃଖ ହେଇଛି, ଏଇଟା 2 ଦିନ ରହିବ, 3 ଦିନ ରହିବ, ତାପରେ ଆସ୍ତେ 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 ଭ୍ୟାନିଶ ହେଇଯିବ।
ଆପଣ ବିଶ୍ୱାସ କରନ୍ତୁ ବୋଉ, ଆମ ରିଲେସନସିପ କୁ ହେଇଗଲା ବର୍ଷେ 3 ମାସ, ଆଜି ପର୍ଯ୍ୟନ୍ତ ମୁଁ ବୋଧେ କୋଉ ଗୋଟେ ଝିଅକୁ ମୁଁ ସେ ନଜରରେ ଚାହିଁନି। ମାନେ ତାକୁ ମିଛ କହିକି ଯିବା ତ ବହୁତ ଦୂରର କଥା, ମୁଁ ସେ ନଜରରେ ଚାହିଁବି ନାହିଁ କୋଉ ଝିଅକୁ।
ସେ ତୁମେ ସିଏ ସେ, ତେଣୁ ତାର କଣ ଅସୁବିଧା ହେଲା, ସେ କାହିଁ ଏମିତି ହେଲା ମୁଁ ବି ଜାଣିନି, ସେ ବି ଏମିତି କାହିଁକି ରାଗିକିରି କଥା।
ଅସୁବିଧା ନୁହେଁ, ଅସୁବିଧା ନୁହେଁ, ଅସୁବିଧା ନୁହେଁ, ତାର ରହିବାକୁ ଇଚ୍ଛା ନାହିଁ, ଜବରଦସ୍ତି ସେ ରାଗିକି କଥାବାର୍ତ୍ତା କରୁଛି, ଆଉ କଣ।
ଆଉ ଯଦି କଥାବାର୍ତ୍ତା କରୁଛି ତମେ ତାକୁ କିଛି କୁହନି। ତମେ କହିଲା ବେଳକୁ ତମକୁ ତମ ଖରାପ କଥାବାର୍ତ୍ତା କରୁଛି, ତମ ପ୍ରେଷ୍ଟିଜ ଉପରେ ଆଞ୍ଚ ଆସୁଛି। ତମେ ପୁଅ ପିଲାଟେ, ତମେ କାହିଁକି ଗୋଟେ ଝିଅ ପିଲାଟେ ଏମିତି କଥା ତୁ ତାର ଏରା ଶୁଣିବ କାହିଁକି ଯିବ? ତମେ ବି ସାଇଲେନ୍ସ ରହିଯାଅ ନା, ସିଏ ଯେମିତି ରହି ତମେ ରହିଯାଅ, କଷ୍ଟ ହବ।
କହିବ ମୁଠି ଦେଖିଛୁ, ମୁଠି ମାରିକି ତୋ ବତିଶି ଝଡେଇଦେବି, ତୋ ବୋପା ମା ଆଗରେ ଯାଇ ପଡିବୁ, ଏମିତିଆ କଥାବାର୍ତ୍ତା ବି ସେ କରିଛି, ମୁଁ ସହିଛି।
ମାରିଚା। କଣ କରିବା ଆଉ ଦେଖ, ଆମକୁ ମତେ ବି ଜିନିଷ ଭଲ ଲାଗୁନି, ମୁଁ ସବୁବେଳେ ଶୁଣୁଛି ସବୁବେଳେ, ମୁଁ ରିଙ୍କି କହୁଛି ମୁଁ
ନାଇଁ ହବ ଗୋଟେ ବଡ ଧରଣର ଘଟଣା ନହେଲେ ସେ ଚେଞ୍ଜ ହବନି।
କଣ ହବ କଣ ନାହିଁ, ମୁଁ ତା କଥା ମୁଁ ପା କହିଲି, ମତେ ଭାବୁଛି ତାହେଲେ ମୋ ମୁଣ୍ଡ ଖରାପ ହଉଛି। ମୁଁ ତାକୁ ଛାଡି ଦେଇଛି ତା ବାଟରେ, ସେ ଯେତେବେଳେ ଚେତିବ ତ କିଛି ନଥିବ। କିଏ କଣ କରିବ, ତୁ ନିଜ କର୍ମ ନିଜକୁ ତିଆରି କରୁଛୁ ଜୀବନରେ ସବୁ।
ନା ତମେ ସରିତାକୁ କାହିଁ ଫୋନ କରି ପକେଇଥିଲ କି? ସରିତା ବି ମୋର କଥା ହଉ ଆଗରୁ, ସରିତା ମୋର କଥା ହଉ, ମୁଁ କହିଲି ଯଦି ଉଠଉନି ଗୋଟେ ପିଲା, ମୋର ବୋଉ ଆନ୍ତରିକତାରୁ ମୁଁ ତ ଜାଣିଛି ସରିତା ପାଖକୁ ଯାଇଛି, ମୋର ଆନ୍ତରିକତାରୁ ଟେନସନ ଥିଲା ସେ ଜ୍ୟାକେଟ ଆଣିଛି କି ନାହିଁ, ରାତିରେ ବୁଲିବ, ଥଣ୍ଡାଟି ହଉଛି ବର୍ତ୍ତମାନ, ଥଣ୍ଡା ଥରେ ହେଲେ କେତେ କଷ୍ଟ ମୁଁ ଦେଖୁଛି, ମୋ ସାମ୍ନାରେ ଥଣ୍ଡା ସହୁଛି।
ସେ ସରିତାକୁ ଫୋନ କଲେ କଣ ହେଲା?